ରାତିପାହିଲେ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆରାଧନା ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ପୂଜା ମଣ୍ଡପଗୁଡ଼ିକରେ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପାଟବସ୍ତ୍ର, ସୁନା, ଚାନ୍ଦି ଗହଣାରେ ସଜାଇ ଦେଇଛନ୍ତି ପୂଜକ। କାଲି ଚନ୍ଦ୍ରଗ୍ରହଣ ଥିବାରୁ ସକାଳ 9ଟା ପୂର୍ବରୁ ଘଟ ସ୍ଥାପନ କରାଯିବ। ସୁଉଚ୍ଚ ତୋରଣ ଏବଂ ସାଜସଜା ଏଥର ଦର୍ଶକଙ୍କର ମନ ମୋହିବ।
ସଜେଇ ହେଲାଣି କେନ୍ଦ୍ରାପଡ଼ା। ଧନର ଦେବୀଙ୍କ ପାଇଁ ଝଲସୁଛି ତୁଳସୀ କ୍ଷେତ୍ର। କାରଣ ରାତି ପାହିଲେ ପବିତ୍ର ଗଜଲକ୍ଷ୍ମୀ ପୂଜା। ପୂଜା ମଣ୍ଡପଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବେଶ୍ ସୁନ୍ଦର ଭାବେ ସଜେଇ ଦିଆଯାଇଛି ପୂଜା କମିଟି ପକ୍ଷରୁ। ରଙ୍ଗ ବେରଙ୍ଗ ପାଟବସ୍ତ୍ର ସାଙ୍ଗକୁ ଚାନ୍ଦିର ଗହଣାରେ ଜୀବନ୍ତ ଲାଗୁଛନ୍ତି ମା। ଶନିବାର ଚନ୍ଦ୍ରଗ୍ରହଣ ପଡୁଛି, ତେଣୁ ସନ୍ଧ୍ୟା ବଦଳରେ ସକାଳ ବେଳା କଳସ ବୁଡ଼ାଇବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସକାଳ 9ଟା ସୁଦ୍ଧା ବିଭିନ୍ନ ମଣ୍ଡପରେ ଘଟ ସ୍ଥାପନ ଏବଂ ମାଙ୍କ ଚକ୍ଷୁଦାନ କରାଯିବ। 7 ଦିନ ଧରି ରୀତିନୀତି ଅନୁଯାୟୀ କେନ୍ଦ୍ରାପଡ଼ା ସହର ତଥା ଏହାର ଉପକଣ୍ଠରେ ଥିବା ପ୍ରାୟ 67ଟି ମଣ୍ଡପରେ ଆରାଧନା କରାଯିବ ମା ଲକ୍ଷ୍ମୀଙ୍କୁ।
ଆମେ ମେଢ଼କୁ ଅଲରେଡ଼ି ସବୁ କାମ ବଢ଼େଇ ସାରିଲୁଣି। ଆମର କାଲି ସକାଳ 6ରୁ 9ଟା ଭିତରେ କଳସ ବୁଡ଼ା ହେବ। ଦିନେ ଦିନେ ପୂଜା ସାରିବୁ, ଯାହା ବି ହେଉ, କାହିଁକିନା ଚନ୍ଦ୍ରଗ୍ରହଣ ଲାଗୁଛି, ମାନେ ଆମେ ଦିନେ ଦିନେ ପୂଜା ସାରିବୁ।
ଆମର ସବୁ ପ୍ରକାର ପ୍ରସ୍ତୁତି କମ୍ପ୍ଲିଟ୍ ହେଇସାରିଲାଣି। ଆମେ ଗହଣା ପିନ୍ଧେଇ ସାରିଲୁଣି, ସଜାସଜି ସବୁ ସରିଲାଣି। କାଲି କେବଳ ପୂଜା ହେବ ଆଉ ଘଟ ସ୍ଥାପନା ହେବ। ସକାଳ 7ଟା ଭିତରେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯିବ। ଘଟ ଆମର ମହାଦେବ, ଶିବ ମହାଦେବ ମନ୍ଦିର ଯେଉଁ ପୋଖରୀ ଅଛି, ସେଠି ଆମର ଘଟ ବୁଡ଼ା ହୁଏ, କଳସ ବୁଡ଼ା ଯାତ୍ରା ହୁଏ। ଏଠି ଆସି ପୂଜା 7ଟା, 7:30, 8ଟା ଭିତରେ ଏଠୁ ପୂଜା ଷ୍ଟାର୍ଟ ହେବ, ଯେଉଁଟାକି 2ଟା ଭିତରେ ଶେଷ ହେବ।
ସୁଉଚ୍ଚ ତୋରଣ ଏବଂ ସାଜସଜ୍ଜା ଏଥର ପୂଜାର ମୁଖ୍ୟ ଆକର୍ଷଣ। ସଦ୍ଭାବନା କ୍ଲବ ପୂଜା ମଣ୍ଡପରେ ନିର୍ମାଣ ହୋଇଛି ତାଇୱାନ ବୁଦ୍ଧ ମନ୍ଦିରର ପ୍ରତିକୃତି। ବିଭିନ୍ନ ସ୍ଥାନରେ ହେଉଥିବା ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କ ମନ ମୋହିବ। ନଭେମ୍ବର 3ରେ ହେବ ମା ଲକ୍ଷ୍ମୀଙ୍କ ବିସର୍ଜନ। 4 ଓ 5 ତାରିଖ 2 ଦିନ ମେଲଣ ଏବଂ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ଆମେ ଆଜି ଚନ୍ଦ୍ରଗ୍ରହଣ ପାଇଁ ଆମେ ଆଜି ସବୁ ପ୍ରସ୍ତୁତି କରିଦେଲୁଣୁ। ଆମେ କାଲି ସକାଳ 7ଟା ସୁଦ୍ଧା ପୂଜା ଆରମ୍ଭ କରିବୁ। ଚନ୍ଦ୍ରଗ୍ରହଣ ପୂର୍ବରୁ ଆମେ ଆମର ପୂଜା ଘଟ ସ୍ଥାପନ କରିଦେବୁ। ଆମର ଚାନ୍ଦି ଗହଣା ଯେତିକି ଗତ ବର୍ଷ ଥିଲା, ଏ ବର୍ଷ ବି ଆମେ ଅଧିକ ଟିକେ ବଢ଼େଇଛୁ, ଆଉ ଆଗାମୀରେ ବି ବଢ଼େଇବା ପାଇଁ ଆମେ ପ୍ରସ୍ତୁତି ଅଛୁ। ସାଂସ୍କୃତିକ ଭଜନ ସମାରୋହ 2 ରାତି ଅଛି, ମେଲୋଡ଼ି ଗୋଟେ ରାତି ଅଛି, ଆଉ ଛୋଟ ଛୁଆଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି।
ଶାନ୍ତି ଶୃଙ୍ଖଳାରେ ପୂଜା, ମେଲଣ ଓ ଭସାଣି ଉତ୍ସବ ସାରିବାକୁ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।